3 ବର୍ଷ ତଳେ ନରରୂପୀ ରାକ୍ଷସମାନେ ଦୁଷ୍କର୍ମ ଓ ଜଘନ୍ୟ ହତ୍ୟାକାଣ୍ଡ କରି ଫେରାର ହୋଇଥିବା ଚାରୋଟି ପୁରୁଣା ମାମଲାର ଅଭିଯୁକ୍ତମାନଙ୍କୁ ଗତକାଲି କେନ୍ଦ୍ରାପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ କେନ୍ଦ୍ରାପଡା ଟାଉନଥାନା ପୋଲିସ ଏହି ଘଟଣାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡା ଏସ୍ଡିପିଓ ରାଜୀବଲୋଚନ ପଣ୍ଡା ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମର ଯେଉଁ କେନ୍ଦ୍ରାପଡା ଟାଉନଥାନାର ଯେଉଁ ପୁରୁଣା କେସ୍ ଗୁଡ଼ାକ ଥିଲା, ତାକୁ ଆମ ଆଇଜି ସାର୍ ଆଉ ଏସ୍ପି ସାର୍ ରିଭ୍ୟୁ କଲା ପରେ ଡାଇରେକ୍ସନ୍ ଦେଇଥିଲେ ଶୀଘ୍ର ମୁଦାଲା ଗୁଡ଼ାକ ଆରେଷ୍ଟ କରିବା ପାଇଁ। ଆଉ ଯେଉଁଟାକି ଆପଣ ଟାଉନଥାନାର ପୁରୁଣା କେସ୍ ଥିଲା, 4 ବର୍ଷ ପରେ ଗୋଟେ ହେଇଛି, ଧରା ପଡ଼ିଛି ମୁଦାଲା, ଯେଉଁଟାକି କେସ୍ ନମ୍ବର 135/17, ସେଥିରେ ମୁଦାଲା ରାକେଶ ମଲ୍ଲିକ ଧରା ପଡ଼ିଛି। ଆଉ ଗୋଟେ ଥିଲା 172/18, 3 ବର୍ଷ ପରେ ସେ ମୁଦାଲା ଧରା ପଡ଼ିଛନ୍ତି। ଦୁଇ ଜଣ ଥିଲେ ସେଥିରେ, ସୁଶାନ୍ତ ମଲ୍ଲିକ ଆଉ ଗାୟତ୍ରୀ ମହାନ୍ତି। ଆଉ ଯେଉଁଟା 2 ବର୍ଷ ପର୍ଯ୍ୟନ୍ତ ଧରା ପଡ଼ିନଥିଲେ, ଦୁଇଟା କେସ୍ ଥିଲା, ଟାଉନଥାନା କେସ୍ ନମ୍ବର 105, ସେଥିରେ ମୁଦାଲା ପତିଆ ଓରଫ ଗୁଣନିଧି ମଲ୍ଲିକ ଧରା ପଡ଼ିଛି। ଆଉ ଯେଉଁଟା ଗୋଟେ କେସ୍ ଥିଲା 109/19, ସେଥିରେ ବୃନ୍ଦାବନ ମନ୍ତ୍ରୀ ଧରା ପଡ଼ିଛି। ଏମିତି ଚାରିଟା ପୁରୁଣା କେସ୍ ଥିଲା, ରେପ୍ କେସ୍, ଯେଉଁଥିରେ ମୁଦାଲା ଧରା ପଡ଼ି ପାରୁନଥିଲେ। ତ ଆଇଜି ସାର୍, ଏସ୍ପି ସାର୍ଙ୍କର ଡାଇରେକ୍ସନରେ ଚାରିଟା ଟିମ୍ କରାହେଇଥିଲା ଆଉ ସେମାନେ ଯାଇକିରି ସକ୍ସେସ୍ ହେଇଛନ୍ତି, ମୁଦାଲା ଆଣିଛନ୍ତି। ଆମେ ତାଙ୍କୁ କୋର୍ଟ ଚାଲାଣ କରିଛୁ।
ପୀଡ଼ିତଙ୍କ ଅଭିଯୋଗ କ୍ରମେ 3 ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରିବା ପରେ କେନ୍ଦ୍ରାପଡା ଟାଉନଥାନା ପୋଲିସକୁ ଏହି ସଫଳତା ମିଳିଛି। ଟାଉନଥାନାର 2017 ମସିହା 135 ନମ୍ବର ମାମଲାରେ ଅଭିଯୁକ୍ତ ରାକେଶ ମଳିକଙ୍କୁ ଗିରଫ କରାଯାଇଛି। 2018 ମସିହାରେ 172 ନମ୍ବର ମାମଲାରେ ଅଭିଯୁକ୍ତ ସୁଶାନ୍ତ ମଲ୍ଲିକଙ୍କୁ ଓ ଗାୟତ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି। 2019 ମସିହାରେ 105 ନମ୍ବର ମାମଲାରେ ଅଭିଯୁକ୍ତ ପାତିଆ ଓରଫ ଗୁଣନିଧି ମଳିକଙ୍କୁ ଗିରଫ କରାଯାଇଛି। 2019 ମସିହାରେ 109 ନମ୍ବର ମାମଲାରେ ଅଭିଯୁକ୍ତ ବୃନ୍ଦାବନ ମଳିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପଟେ ପୀଡ଼ିତାଙ୍କ ଅଭିଯୋଗ, ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଦୋଷୀମାନଙ୍କୁ ଫାଶୀ ଦିଆଯାଉ।
2019 16 ତାରିଖ 8:30 ବେଳେ ଘରେ ଶୋଇଥିଲି। ମୋ ସ୍ୱାମୀ ନଥିଲା, ମୋ ପୁଅ ନଥିଲା, ଯାଇଥିଲା ବଲ୍ ଖେଳ ଦେଖିବାକୁ। ମୋ ସ୍ୱାମୀ ଯାଇଥିଲା ମନ୍ଦିର। ମୋର ସବୁ ଲାଇନ୍ ତାର ବାହାର ବଲ କାଟି, ଘର ଫ୍ୟାନ୍ କାଟି, ଘରର ବଲ୍ କାଟି, ସବୁ ଯାକ ବଲର ତାର ଯାକ ସବୁ କାଟିକି ଯେତେବେଳେ ମୋ କତିକି ଆସିଲା, ମୁଁ ତାକୁ କହୁଛି, କିଏ କିଏ କିଏ? ସେ ମୋତେ କିଛି ନ କହି ମୋ ମୁହଁରେ ଖାଲି ମୁଥ ମାରି ଚାଲିଛି। ମୋ ତଣ୍ଟିକି ଚିପିଲା। ମୁଁ ଯେତେବେଳେ ତାକୁ ଦେଖିଲି, ସେଠୁ କହୁଛି, ତୁ ଯଦି କାହା ଆଗରେ କହିବୁ, ମୁଁ ତୋତେ ଜୀବନରେ ମାରିଦେବି। ଆସ। ତା ସ୍ତ୍ରୀ ଯାଇକିରି ବାହାରେ ଥିଲା, ସାହିରେ ଥିଲା। ତା ସ୍ତ୍ରୀକି ଡାକିକିରି ଆଣିଲି। ତା ସ୍ତ୍ରୀ ସେଠୁ ଏମିତି କହିଲା, ମୋ କତିକି ଆସୁନି, ଆସିକି ସାହିରେ ଏ କାମ ସବୁ କରୁଛି। ତାପରେ ତା ସ୍ତ୍ରୀ ତାକୁ ସେଠୁ ସେଇଦିନ ଠାରୁ ତ ଗ୍ୟାପ୍ କରିଦେଇଛି। ଆଉ ସ୍ତ୍ରୀର ଧରା ପଡ଼ିଛି ତ ସାର୍ ମୋତେ କହିଲେ, ସାର୍ଙ୍କ ନାଗି, ସାର୍ ମୋର ହେଉଛନ୍ତି ଭଗବାନ ମ୍ୟାଡ଼ାମ, ସାର୍ ମୋର ଭଗବାନ, ତାଙ୍କରି ନାଗି ମୁଁ ଆଜି ନ୍ୟାୟ ପାଇବି। ମୋର ଫାଶୀ ଦରକାର, ମୋର ନ୍ୟାୟ ଦରକାର।
16/6/2019 ମୁଁ ମନ୍ଦିର ଯାଇଥିଲି। ମୋ ସ୍ତ୍ରୀ ଏକଲା ଘରେ ଥିଲା, ମୋ ପୁଅ ନଥିଲା। ଯଦି ନଥିଲା, ମୁଁ ପଳେଇ ଯାଇଥିଲି। କିନ୍ତୁ ସେଇ ସମୟରେ ମୋତେ 8:50ରେ ଫୋନ୍ କଲେ କିଏ ନା ମୋ ପୁଅ ଫୋନ୍ କଲା ଯେ ତୁମେ ଆସ, ଆଉ ଏଇଭଳିଆ ଅସୁବିଧା ହେଇଛି। କ'ଣ ଅସୁବିଧା ହେଇଛି ନା ପାତିଆ ପଶିଥିଲା ଆମ ଘରେ। ଯଦି ପାତିଆ ପଶିଥିଲା, ତା ନାଁ ଗୁଣନିଧି ମଳିକ, କିନ୍ତୁ ପାତିଆ ଡାକନ୍ତି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଚାଲି ଆସି ଦେଖିଲା ବେଳକୁ ଇଏ ଅଚେତ ଅବସ୍ଥାରେ ଅଛି। ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଦରକାର। ସେ ଯେଉଁ ଭଳିଆ କୁକର୍ମ କାମ କରିଛି, ତା'ର ଦଣ୍ଡ ମିଳିବା ଦରକାର। ଦଣ୍ଡ ମାନେ ସେ ଠିକ୍ ସେଇଟା ଭଗବାନ ଯେମିତି ଦଣ୍ଡ ଦିଅନ୍ତି ଯେଉଁମାନଙ୍କୁ ଫାଶୀ ହେଉଛି, ଗୋଟା ଛୋଟି ଲୋକଟାକୁ ଏଭଳିଆ ରେପ୍ କରିଛି, ତେଣୁ ତାକୁ ଫାଶୀ ଦରକାର। ନ୍ୟାୟ, ମୁଁ ତ ନ୍ୟାୟ ଚାହୁଁଛି ନା।
କେନ୍ଦ୍ରାପଡ଼ାରୁ ଆର୍ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।